ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 31, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ମାସ ସରୁଛି, କାଲିଠାରୁ ନୂଆ ମାସ ଆରମ୍ଭ ହେଉଛି। ଏହା ସହିତ ଦେଶ ବିଦେଶର ଅନେକ ନିୟମ ବଦଳିବା ସହିତ ନୂଆ ନିୟମ କାଲିଠାରୁ ଲାଗୁ ହୋଇଛି। ତେବେ କେନ୍ଦ୍ର ସରକାରଙ୍କର ନୂଆ ଯୋଜନା, ରାଜ୍ୟ ସରକାରଙ୍କର ନୂଆ ଯୋଜନା ମଧ୍ୟ ରହିଛି। ଗୋମୂତ୍ର ବିକିପାରିବେ ଏଣିକି ଆପଣ 4 ଟଙ୍କା ପ୍ରତି କିଲୋରେ। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଓଡ଼ିଶାରେ ହେବ ମଙ୍କି ପକ୍ସ ଟେଷ୍ଟ ବ୍ୟବସ୍ଥା। ଓଡ଼ିଶାରେ ମଙ୍କି ପକ୍ସକୁ ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିଲେ, ଓଡ଼ିଶାରେ ମଙ୍କି ପକ୍ସ ପାଇଁ ଟେଷ୍ଟ ବ୍ୟବସ୍ଥା କରାଯିବ। କେନ୍ଦ୍ରକୁ ଚିଠି ଲେଖିବେ ରାଜ୍ୟ ସରକାର। ଏ ନେଇ ଖୁବ୍ ଶୀଘ୍ର ଜାରି ହେବ ଏସ୍ଓପି। ଜିଲ୍ଲା ସ୍ତରରେ ସଚେତନତା ସୃଷ୍ଟି କରାଯିବ। ଶିଶୁ ରୋଗ, ଚର୍ମ ରୋଗ ସହିତ ତିନି ବିଭାଗର ଡାକ୍ତରଙ୍କୁ ଦିଆଯିବ ତାଲିମ। ନମ୍ବର 2, ରାଜ୍ୟରେ ପୁଣି 377 ଡାକ୍ତରଙ୍କୁ ନିଯୁକ୍ତି। ରାଜ୍ୟ ସରକାର ପୁଣି 377 ପିଜି ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା ମେଡ଼ିକାଲ ଏବଂ ମେଡ଼ିକାଲ କଲେଜରେ ଏହି ଡାକ୍ତରମାନଙ୍କୁ ନିଯୁକ୍ତି ମିଳିଛି। ବିଶେଷ କରି ମେଡ଼ିକାଲ କଲେଜ ସମେତ ଉପାନ୍ତ ଏବଂ ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକୁ ନିଯୁକ୍ତି କ୍ଷେତ୍ରରେ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 3, ଜୟନାରାୟଣ ମିଶ୍ର ହେଲେ ବିରୋଧୀ ଦଳ ନେତା। ନୂଆ ବିରୋଧୀ ଦଳ ନେତା ଘୋଷଣା କରିଛି ବିଜେପି। ସମ୍ବଲପୁର ବିଧାୟକ ତଥା ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଭାବରେ ନାଁ ଘୋଷଣା କରାଯାଇଛି। ଜୟନାରାୟଣଙ୍କ ନାଁ ଘୋଷଣା କରିଛି ବିଜେପି ରାଜ୍ୟ ସହ ପ୍ରଭାରୀ। ପ୍ରଦୀପ ନାୟକଙ୍କ ସ୍ଥାନ ନେଇଛନ୍ତି ଜୟନାରାୟଣ ମିଶ୍ର। ପ୍ରଦୀପ ନାୟକ ଦୀର୍ଘ ଦିନରୁ ଅସୁସ୍ଥ ଥାଇ ଚିକିତ୍ସିତ ହେଉଛନ୍ତି। ନମ୍ବର 4, କାଲି ନିଯୁକ୍ତି ପାଇବେ ଶିକ୍ଷକ। ରାଜ୍ୟରେ ନିଯୁକ୍ତି ପାଇବେ କାଲି 6891 ଜଣ ଶିକ୍ଷକ। ଅଗଷ୍ଟ 1 ତାରିଖ କାଲି କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମସ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ଉଦ୍ବୋଧନ ଦେବେ। ଶିକ୍ଷକମାନଙ୍କ ମଧ୍ୟରେ ରହିଛନ୍ତି କଳା, ବିଜ୍ଞାନ, ପିଇଟି ଏବଂ ଅନ୍ୟାନ୍ୟ ବିଭାଗର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ କାଲି ନିଯୁକ୍ତି ମିଳିବ। ନମ୍ବର 5, ବିଧାୟକଙ୍କ ଦରମା ବଢ଼ାଇବାକୁ ଦାବି। ବିଧାନସଭାର ଶୂନ୍ୟକାଳରେ ଉଠିଲା ଦରମା ବୃଦ୍ଧି ପ୍ରସଙ୍ଗ। ସବୁଆଡ଼େ ମହଙ୍ଗା ମାଡ଼ ହେଉଥିବା ବେଳେ ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ ବାଚସ୍ପତିଙ୍କୁ ଘେରିଲେ ଉଭୟ ଶାସକ ଏବଂ ବିରୋଧୀ ଦଳର ସମସ୍ତ ବିଧାୟକ। ସେପ୍ଟେମ୍ବର 13, 2017 ମସିହାରେ ଶେଷ ଥର ପାଇଁ ଦରମା ବଢ଼ିଥିଲା ବିଧାୟକମାନଙ୍କର। ତେବେ ଏବେ ବିଧାୟକମାନେ ଓଡ଼ିଶାରେ ଦରମା ପାଉଛନ୍ତି 99,800 ଟଙ୍କା। ଏହା ସହିତ ପୂର୍ବତନ ବିଧାୟକ 30,000 ଟଙ୍କା ପାଉଛନ୍ତି ଦରମା। ନମ୍ବର 7, ରାଜ୍ୟରେ ଏମ୍ଆର୍ପି ଠାରୁ ଅଧିକ ଦାମରେ ବିକ୍ରି ହେଉଛି ମଦ। ରାଜ୍ୟର ଅନେକ ସ୍ଥାନରେ ଏମ୍ଆର୍ପି ଠାରୁ ଅଧିକ ଦାମରେ ବିକ୍ରି ହେଉଛି ଦେଶୀ ଓ ବିଦେଶୀ ମଦ। ଏହାକୁ ସ୍ୱୀକାର କରିଛନ୍ତି ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ପ୍ରଶ୍ନକର୍ତ୍ତା ଅରବିନ୍ଦ ଢାଲିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟରେ ମଦ କିଣିଲେ ରସିଦର ବ୍ୟବସ୍ଥା ଅଛି, କିନ୍ତୁ ଗ୍ରାହକଙ୍କ ଉପରେ ନିର୍ଭର କରୁଛି ସେମାନେ ରସିଦ ନେବେ କି ନାହିଁ। ନମ୍ବର 7, ପ୍ରଭାତଙ୍କ ସମ୍ପତ୍ତି ଆଟାଚ୍ କଲା ଇଡି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମ୍ପତ୍ତିକୁ ଆଟାଚ୍ କରିଛି ଇଡି। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ସମ୍ପତ୍ତି ଆଟାଚ୍ ହୋଇଛି। ମୋଟ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଆଟାଚ୍ କରାଯାଇଥିବା ସୂଚନା ମିଳିଛି। ଏହା ସହିତ କଟକ ଏସ୍ବିଆଇ ବ୍ୟାଙ୍କରେ ଥିବା 5 ଲକ୍ଷ ଟଙ୍କାର ବାଲାନ୍ସ ମଧ୍ୟ ଆଟାଚ୍ କରିଛି ଇଡି। ନମ୍ବର 8, ଆଗୁଆ ଜାମିନ ଆବେଦନ କଲେ ବର୍ଷା। ଗିରଫଦାରୀକୁ ଏଡ଼ାଇବା ପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାଂସଦ ଅନୁଭବ ମହାନ୍ତିଙ୍କ କର୍ମଚାରୀଙ୍କ ପ୍ରତି ଜାତିଆଣା ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଦିଲ୍ଲୀ ପୋଲିସ ପକ୍ଷରୁ ନୋଟିସ୍ ପାଇବା ପରେ କାଲି ବର୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବର୍ଷାଙ୍କ ସମେତ ତାଙ୍କ ମା ଦୀପା ସାହୁ, ଜଣେ ଝିଆରୀଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଥିବା ବେଳେ କାଲି ତିନି ଜଣ ଯାକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଆଗୁଆ ଜାମିନ ଆବେଦନ କରିଛନ୍ତି। ନମ୍ବର 9, ଲକଡାଉନ ପୁସ୍ତକ ଉନ୍ମୋଚନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂଯୁକ୍ତା ଦାସଙ୍କ ଦ୍ୱାରା ଲିଖିତ କବିତା ସଂଗ୍ରହ ଲକଡାଉନ ଲିରିକ୍ସ ନାମକ ଏକ ପୁସ୍ତକ ଉନ୍ମୋଚନ କରିଛନ୍ତି। କବିତା ଗୁଡ଼ିକ କରୋନା ମହାମାରୀ ସମୟରେ ଲେଖକଙ୍କ ଅନୁଭୂତି ବିଷୟରେ ସ୍ମରଣୀୟ କାହାଣୀ ଲେଖାଯାଇଛି।
ନମ୍ବର 10, ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। ବିଧାନସଭାରେ ପାରିତ ହୋଇଛି ବ୍ୟୟ ମଞ୍ଜୁରୀ ବିଲ୍। 2022-23 ଆର୍ଥିକ ବର୍ଷ ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ପାରିତ ହୋଇଛି। ଚଳିତ ବର୍ଷ ପାଇଁ 2 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ପ୍ରଥମ ଦିନରେ ବିଲ୍ ଆଗତ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନମ୍ବର 1, କାଲି ସମ୍ବଲପୁରୀ ଦିବସ। ଅଗଷ୍ଟ 1 ତାରିଖରେ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ଶିକ୍ଷାନୁଷ୍ଠାନରେ ପାଳିତ ହେବ ସମ୍ବଲପୁରୀ ଦିନ। ସ୍ୱର୍ଗତ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସ୍ମୃତିରେ ଏହି ଦିନକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରିବାକୁ କୁହାଯିବା ସହିତ ସମସ୍ତ କର୍ମଚାରୀମାନେ ସମ୍ବଲପୁରୀ ପୋଷାକ ପିନ୍ଧି ଦିନ 11ଟାରେ ଉପସ୍ଥିତ ରହିବାକୁ କୁଳପତି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସମ୍ବଲପୁରୀ ଗୀତରେ ଝୁମିଲେ ଡୁପ୍ଲିକେଟ୍ ଶାହରୁଖ ଖାନ। ସେ ହେଉଛନ୍ତି ମୁମ୍ବାଇର ଇବ୍ରାହିମ କାଦିର। ସେ ଶାହରୁଖ ଖାନ ଭଳି ଦେଖାଯାଆନ୍ତି। କାଲି ସେ କଣ୍ଟାବାଞ୍ଜିରେ ସମ୍ବଲପୁରୀ ଗୀତ ସୁଟିଂ କରିଛନ୍ତି। ନମ୍ବର 11, କାଲିଠାରୁ ଖୋଲିବ ଭିତରକନିକା। ଭିତରକନିକା ଜାତୀୟ ଉଦ୍ୟାନ ଅଗଷ୍ଟ 1 ତାରିଖରେ ଖୋଲିବ। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। କୁମ୍ଭୀର ପ୍ରଜନନ ପାଇଁ ମେ ମାସ 1 ତାରିଖ ଠାରୁ ଭିତରକନିକା ବନ୍ଦ ରହିଛି ଏବଂ କାଲିଠାରୁ ଭିତରକନିକା ପୁଣି ଖୋଲିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 12, ଧଉଳି ପାଇଁ ମାଷ୍ଟର ପ୍ଲାନ୍। ଐତିହାସିକ ଧଉଳି ଶାନ୍ତିସ୍ତୂପ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏହାର ମାଷ୍ଟର ପ୍ଲାନ୍ ଶେଷ ହେବା ସହିତ ବିକାଶ ଆରମ୍ଭ କରାଯିବ ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଏହା ସହିତ କାଲି ବିଧାନସଭାରେ କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି ବିକାଶ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ନମ୍ବର 13, ରାଜ୍ୟରେ ବଢ଼ିଲା ତାତି, 7ରୁ ବର୍ଷା। ଶ୍ରାବଣରେ ଧୁ ଧୁ ଖରା। ରାଜ୍ୟରେ ମୌସୁମୀ ଦୁର୍ବଳ ହେବା ପରେ ବଢ଼ିଛି ତାପମାତ୍ରା। ସ୍ୱାଭାବିକ ଠାରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବଢ଼ିଛି। ଏହା ସହିତ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ତାତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବଙ୍ଗୋପସାଗରରେ 4 କିମ୍ବା 5 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଅଗଷ୍ଟ 7 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଏହାଦ୍ୱାରା ଓଡ଼ିଶାର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 14, ବଢ଼ିଲା ପିଇଟି ଶିକ୍ଷକଙ୍କ ଦରମା। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ପିଇଟି କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ପିଇଟି ଶିକ୍ଷକମାନଙ୍କର ଦରମା ବୃଦ୍ଧି କରିଛନ୍ତି। ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ପିଇଟି ଶିକ୍ଷକମାନଙ୍କର ଦରମା 5500 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ନମ୍ବର 15, ଓଡ଼ିଶାରେ ଗରିବ ଜାତୀୟ ହାରଠାରୁ କମ୍। ଓଡ଼ିଶାରେ ମୋଟ ଜନସଂଖ୍ୟାର 29.35% ଲୋକ ଗରିବ ବୋଲି ଆକଳନ କରାଯାଉଛି। ତେବେ ଜାତୀୟ ହାର ତୁଳନାରେ ଓଡ଼ିଶାରେ କମ୍ ଗରିବ ରହିଛନ୍ତି ବୋଲି ରାଜ୍ୟ ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ସୂଚନା ଦେଇଛନ୍ତି। ନମ୍ବର 16, ମାମଲା ଖୁବ୍ ଶୀଘ୍ର ହେବ ସମାଧାନ। କାଲି ବାବୁସାନଙ୍କୁ ଖାରବେଳ ନଗର ଥାନା ପୋଲିସ ପଚରାଉଚରା କରିଛି। ଚେନ୍ନାଇରୁ ଫେରିବାର 4 ଦିନ ପରେ ଥାନାରେ ହାଜର ହୋଇଥିଲେ କାଲି ବାବୁସାନ। କାଲି ତାଙ୍କର ଜନ୍ମଦିନ ଥିଲା। ଏହାପରେ ସେ ଥାନାରେ ହାଜର ହୋଇ ନିଜର ବୟାନ ଦେଇଛନ୍ତି। ପାଖାପାଖି ତାଙ୍କୁ 40 ମିନିଟ୍ ପଚରାଉଚରା କରାଯାଇଛି। ପଚରାଉଚରା ସମୟରେ ମା ଅପରାଜିତା ମହାନ୍ତି ଏବଂ ସମ୍ପର୍କୀୟ ମାମୁଁ ରବି ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 17, ରାଜ୍ୟରେ ବିଚାରାଧୀନ 18 ଲକ୍ଷ ମାମଲା। ରାଜ୍ୟର ନିମ୍ନ କୋର୍ଟଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ମୋଟ 18,79,226 ମାମଲା ବିଚାରାଧୀନ ଅଛି। ଏଥିମଧ୍ୟରୁ 1,28,019ଟି ମାମଲା 15 ବର୍ଷରୁ ଅଧିକ ପୁରୁଣା ବୋଲି କାଲି ବିଧାନସଭାରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ତେବେ ଏନେଇ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପଚାରିଥିଲେ ପ୍ରଶ୍ନ। ତେବେ ମାମଲାଗୁଡ଼ିକ ତୁରନ୍ତ ଫଇସଲା କରିବାକୁ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରିବା ଉପରେ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ନମ୍ବର 18, ବିଜେପିର ସ୍ୱପ୍ନ ପୂରଣ ହେବନି। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ସର୍ଭେକୁ ନେଇ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି କି 2024ରେ ପୁଣି ଥରେ ବିଜେପି ସରକାର ଗଢ଼ିବ। ଏହାପରେ ପ୍ରତିକ୍ରିୟା ରଖି ସେ କହିଛନ୍ତି, ବିଜେଡି 147 ବିଧାୟକ, 21 ସାଂସଦ ପଦ ହାତେଇବ 2024ରେ। ବିଜେଡି ସାଙ୍ଗଠନିକ ତୃଣମୂଳ ସ୍ତରରେ ସୁଦୃଢ଼ ରହିଛି। ତେବେ 2024ରେ ସମ୍ପୂର୍ଣ୍ଣ ମୂଳପୋଛ ହୋଇଯିବ ଓଡ଼ିଶାରୁ ବିଜେପି। ନମ୍ବର 19, ଆରମ୍ଭ ହେଲା ଗୋମୂତ୍ର କିଣା ଯୋଜନା।
ଗୋମୂତ୍ର କିଣିବାରେ ଭାରତର ପ୍ରଥମ ରାଜ୍ୟ ହୋଇଛି ଛତିଶଗଡ଼। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଶୁକ୍ରବାର ଦିନ ନିଜ ବାସଭବନଠାରେ ଆୟୋଜିତ ହରେଲି ପର୍ବ ଅବସରରେ ରାଜ୍ୟରେ ଗୋମୂତ୍ର କିଣିବା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବିକ୍ରି କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀକୁ 5 ଲିଟର ଗୋମୂତ୍ର 20 ଟଙ୍କାରେ ବିକ୍ରି କରି ରାଜ୍ୟର ପ୍ରଥମ ବିକ୍ରେତା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 20, ଏଣିକି ଦହିହାଣ୍ଡି ଭଙ୍ଗା ସରକାରୀ ଛୁଟି। ଏଣିକି ଲୋକପ୍ରିୟ ଦହିହାଣ୍ଡି ଭଙ୍ଗା ପର୍ବକୁ ସରକାରୀ ଛୁଟି ଭାବରେ ବିବେଚନା କରିଛନ୍ତି ମହାରାଷ୍ଟ୍ର ସରକାର। ଜନ୍ମାଷ୍ଟମୀ ଦିନ ମହାରାଷ୍ଟ୍ରରେ ଦହିହାଣ୍ଡି ଭଙ୍ଗା ପର୍ବ ପାଳନ କରାଯାଇଥାଏ। ତେବେ ଏନେଇ କାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଘୋଷଣା କରିଛନ୍ତି। ନମ୍ବର 21, ଯୋଗୀ ରାଜ୍ୟରେ ବଢ଼ିବନି ପେଟ୍ରୋଲ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଭାଟ ବୃଦ୍ଧି ନ କରିବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି, ପେଟ୍ରୋଲ ଏବଂ ଡିଜେଲ ଉପରେ ଭ୍ୟାଟ ରାଜ୍ୟରେ ସର୍ବନିମ୍ନ, ନିକଟ ଭବିଷ୍ୟତରେ ମଧ୍ୟ ଭ୍ୟାଟ ବୃଦ୍ଧି କରାଯିବ ନାହିଁ। ନମ୍ବର 22, ଏହି ରାଜ୍ୟରେ ସମ୍ପୂର୍ଣ୍ଣ ମାସ୍କ କଟକଣା ଲାଗୁ। ହିମାଚଳ ପ୍ରଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟରେ ସମ୍ପୂର୍ଣ୍ଣ ମାସ୍କ କଟକଣା ଲାଗୁ କରାଯାଇଛି। 3 ଦିନ ଧରି ରାଜ୍ୟରେ 900ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନମ୍ବର 23, କୃଷି କ୍ଷେତ୍ର ପାଇଁ ବଡ଼ ନିଷ୍ପତ୍ତି। ଦେଶରେ କୃଷି କ୍ଷେତ୍ରର ବିକାଶ ଏବଂ ଗ୍ରାମୀଣ କ୍ଷେତ୍ରକୁ ପାରଦର୍ଶିତା କରିବା ନିମନ୍ତେ ନରେନ୍ଦ୍ର ମୋଦିଙ୍କ ସରକାର ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ସାରା ଦେଶରେ ଥିବା 63,000 ପ୍ରାଇମେରୀ କ୍ରେଡିଟ୍ ସୋସାଇଟି ଗୁଡ଼ିକୁ କମ୍ପ୍ୟୁଟରୀକରଣ କରିବାକୁ 2516 କୋଟି ଟଙ୍କା ବ୍ୟୟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ନମ୍ବର 24, ଆଇଟିଆର୍ର ଆଜି ହେଉଛି ଶେଷ ତାରିଖ। ଆୟକର ରିଟର୍ଣ୍ଣ ଦାଖଲ କରିବାର ଆଜି ହେଉଛି ଶେଷ ତାରିଖ। ଅର୍ଥାତ୍ କରଦାତାଙ୍କ ପାଖରେ ଆଉ ମାତ୍ର କିଛି ଘଣ୍ଟାର ସମୟ ଅଛି। ଆଜି ଭିତରେ ଯଦି ଆପଣ ଆୟକର ରିଟର୍ଣ୍ଣ ଦାଖଲ କରୁନାହାନ୍ତି, କାଲିଠାରୁ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏହା ସହିତ ଏଣିକି ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ହୋଇପାରେ। ନମ୍ବର 25, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର। ବନ୍ଦ ହୋଇଥିବା ସମସ୍ତ ଟ୍ରେନ୍ ଗୁଡ଼ିକ ପୁଣି ଥରେ ଚଳାଚଳ କରିବ। ରେଳ ମନ୍ତ୍ରାଳୟ ଏକ ନିର୍ଦ୍ଦେଶନାମା ଜାରି କରି କହିଛି ଯେ କୋଭିଡ କାରଣରୁ ଅଟକିଥିବା ସମସ୍ତ ପାସେଞ୍ଜର ଟ୍ରେନ୍ ଗୁଡ଼ିକ ଆସନ୍ତା ଏକ ସପ୍ତାହ ମଧ୍ୟରେ ଚଳାଚଳ କରିବ। ରେଳ ମନ୍ତ୍ରାଳୟ କହିଛି, 500ରୁ ଅଧିକ ଯାତ୍ରୀବାହୀ ଟ୍ରେନ୍ ଗୁଡ଼ିକ ପୁଣି ଥରେ ଚଳାଚଳ ଆରମ୍ଭ କରିବ। ନମ୍ବର 26, କୃଷକମାନଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର ଆସିଛି। ଏକାଦଶ କିସ୍ତି ପରେ ଏବେ ସରକାର କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି ଏବଂ କେୱାଇସି ଭରିବାର ଆଜି ହେଉଛି ଶେଷ ତାରିଖ। ଆପଣ ଯଦି ଆଜି ସନ୍ଧ୍ୟା ଭିତରେ କେୱାଇସି କରୁନାହାନ୍ତି, ତେବେ ଆପଣଙ୍କୁ ଆଉ 12ତମ କିସ୍ତି ଆଉ ମିଳିବ ନାହିଁ। ଏହା ସହିତ ଯଦି ଆପଣ କେୱାଇସି କରୁଛନ୍ତି, ଆପଣଙ୍କୁ ଅଗଷ୍ଟରୁ ନଭେମ୍ବର ମାସ ଭିତରେ 2000 ଟଙ୍କା ମିଳିବ ପୁଣି ଥରେ 12ତମ କିସ୍ତି। ନମ୍ବର 27, ଦେଶରେ ସୁସ୍ଥ, ବିଶ୍ୱରେ ମୃତ୍ୟୁ। ସାରା ବିଶ୍ୱରେ ମଙ୍କିପକ୍ସକୁ ନେଇ ଏବେ ଭୟାବହ ବାତାବରଣ ସୃଷ୍ଟି ହେଲାଣି। ଏହାରି ମଧ୍ୟରେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ ଭାରତରେ ସର୍ବପ୍ରଥମେ ଚିହ୍ନଟ ହୋଇଥିବା ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ଇତିମଧ୍ୟରେ ସୁସ୍ଥ ହୋଇସାରିଛି। ସେ କେରଳର 35 ବର୍ଷୀୟ ଜଣେ ଯୁବକ। ଅନ୍ୟପଟେ ବିଶ୍ୱରେ ପ୍ରଥମ ମୁଣ୍ଡ ନେଇଛି ମଙ୍କିପକ୍ସ। ତେବେ ସ୍ପେନରେ ଏବେ ସୁଦ୍ଧା 4298 ଜଣ ସଂକ୍ରମିତ ହୋଇଥିବା ବେଳେ ଗତକାଲି ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 28, ଭାରତୀୟ ଦଳ ଘୋଷଣା। ଜିମ୍ବାବୁଏ ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଏହି ଘୋଷଣା କରାଯାଇଛି ଦଳ। ଶିଖର ଧାୱନଙ୍କୁ ମିଳିଛି ଅଧିନାୟକ ଦାୟିତ୍ୱ। ଏହା ସହିତ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଛି। ଅନ୍ୟପକ୍ଷରେ ପେସ୍ ବୋଲର ଦୀପକ ଚହଲ ଦୀର୍ଘ ଦିନ ପରେ ଫେରିଛନ୍ତି ଦଳକୁ। ନମ୍ବର 28, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମ ପଦକ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ମିଳିଛି ପ୍ରଥମ ପଦକ। ଦେଶ ପାଇଁ 55 କେଜି ଭାରୋତ୍ତୋଳନ ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି ସଂକେତ ମହାଦେବ ସାଗର। ନମ୍ବର 29, ଆଜି ପୁଣି କମିଲା ସୁନା ଓ ରୂପା ଦର। ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ ରହିଛି 47,200 ଟଙ୍କା। ଏହା ସହିତ 24 କ୍ୟାରେଟ ସୁନା ଆଜି 10 ଗ୍ରାମର ମୂଲ୍ୟ ରହିଛି ଭୁବନେଶ୍ୱରରେ 51,490 ଟଙ୍କା। ସେପଟେ ରୂପା ମଧ୍ୟ କମିଛି। ରୂପା ଆଜି ପ୍ରତି କିଲୋକୁ 58,000 ଟଙ୍କା ଦାମ ରହିଛି।